ନମସ୍କାର, ଜୟ ମା ସମଲେଇ, ଜୁହାର। ମୋର୍ ନାଁ ରୀନା ଚୁବେ। ମୁଇଁ ମୋର୍ ଚ୍ୟାନେଲ୍ ସୁନ୍ଦରଗଡ଼ି ଭିଲେଜ୍ ଭ୍ଲଗର ରୀନାକେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ମୁଇଁ ଡେଲି ରୁଟିନ୍ ବନାବାର୍ ଲାଗି ଭିଡ଼ିଓ ମାନେ ବନଉଛେଁ। ଏଖେନ୍ ନୂଆ ଚ୍ୟାନେଲ୍ଟେ ଖୋଲିଛେଁ, ଭିଡ଼ିଓ ବେଶୀ ଅପଲୋଡ଼ ନିହା କରେ, ଗୁଟେ ନ ଖାଲି କରିଛେଁ। ଆଉ ଇଟା ମୋର୍ ସେକେଣ୍ଡ ଭିଡ଼ିଓ ହେବା। ଆଉ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ନିହା ଦିଏନ, କାଁଜେ କି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଇଁ ନିହା ବନାଏ। ଆଉ ଆକ୍ଚୁଆଲି ନିହା ବନାଏ ମାନେ ଟାଇମ୍ ନି ମିଲବାର୍ ନ ବନାବାର୍ ଲାଗି, କିନ୍ତୁ ନିଶ୍ଚୟ ଭାବରେ ବନାବି। ଆଉ ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଯଦି ବି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ, ଆଉ ପ୍ଲିଜ୍ ଟିକେ ହେଲ୍ପ କରବେ। ଆଉ ଚାଲୁନ୍ ତନେ, ମୁଇଁ ତ ଏଖେନ୍ ରନ୍ଧାବଢ଼ା ସାରିଦେଲିନ, ଅଧାତିଆ ସାରିଦେଲିନ, ସବୁ ନିହା ସାରେ। ଭାତ ବସେଇଛେଁ, ଚୁହ୍ଲାତି ରାନ୍ଧସୁଁ ଆମେ ଭାତ, ତ ଭାତ ବସେଇଛେଁ। ଆଉ ଡାଇଲ୍ ରାନ୍ଧି ଦେଇଛେନ, କୁଲୁଥ୍ ଦାଏଲ୍ ବସେଇଥିଲି, କୁଲୁଥ୍ ଦାଏଲ୍ ରାନ୍ଧି ସାରି ଦେଇଛେନ, ଖଡ଼ା ଆଲୁ ଭାଜି ସାରି ଦେଇଛେନ। ଆଉ ଆଲୁ ଗୁଟେ ମୋର୍ ଛୁଆ ନି ଖାଏ ମିର୍ଚା ମୁର୍ଚି କିଛି ବେଲେ ଆଲୁ ଗୁଟେ ସିଝେଇଛେନ୍ ତାର୍ ଲାଗି। ଆଉ ଖାଲି ବନାବାର୍ ଅଛେ ବେଲେ ଶାଗ୍ ସୁଗି ଟିକେ ବନାବି, କାଣା ଅଛେ ଦେଖ୍ସି ଫ୍ରିଜ୍ ଥି, ଆଉ ଶାଗ୍ ସୁଗି ଟିକେ ବନାବି। ଆଉ ତାପରେ ନଡ଼ିଆ ଚଟ୍ନୀ ବନାବି। ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ନଡ଼ିଆ ଚଟ୍ନୀ କେନ୍ତା ବନାସନ୍। ଆଉ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ।
ନଡ଼ିଆ ଚଟ୍ନୀ ବନାବାର୍ ଲାଗି ଆମେ ଏଠାନେ ଦେଖୁନ୍ ନଡ଼ିଆ ଫାଲେ ରଖିଛେଁ, ଆମ୍ବୁଲ, ଅଦା ଆଉ କଞ୍ଚା ମିର୍ଚା ଦୁଇଟା ଆଉ ଲେସୁନ୍ 5-6 କୁଲା। ଆମେ ଏସବୁ ଆପଣମାନେ ଚାହିଁଲେ ଇଥି ଧନିଆ ପତର କି ପୁଦିନା ପତର ବି ମିଶେଇ ପାରବେ। ମୁନେ ଧନିଆ ପତର ଥିଲା, ବାକି ମତେ ଟେଷ୍ଟଟା ଧନିଆ ପତର ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ନି ମିଶେଇ। ଇଗୁରାକେ ସବୁ ମିଶେଇକିରି ଏକ ଚପିଆ ବାଟି ନେମା। ବାଟି ସାରିଲା ପରେ ଗ୍ରାଇଣ୍ଡର ଥି ଭଲକିରି ବାଟ୍ମା। ବାଟଲା ପହେଲା ମାନେ ଦର ଦର ଖେଦରିଆ ହେବା, ତାରପରେ ଯାଇକିରି ଆଗର ପ୍ରୋସେସଟା ମୁଇଁ ବତାବି ଆପଣମାନକେ। ଆଉ ଆଦେ ଦେଖୁନ୍, ମୁଇଁ ଗ୍ରାଇଣ୍ଡର ଥି ଇଟା ଥରେ ମାନେ ପିସେଇ ଦେଇଛେଁ ଦର ଦର ଖେଦରିଆ। ଏଖେନ୍ ଇଟା ଦର ଦର ଖେଦରିଆ ହେଇ ସାରିଲା ମାନେ ଇଟାକେ ଏଖେନ୍ ନୁନ୍ ପକେଇଦେମା ଟେଷ୍ଟ ହିସାବରେ। ନୁନ୍ ପକେଇ ସାରିଲା ପରେ ଟିକେ ବାଗିର୍ ପାଏନ୍ ପକେଇଦେମା ଆଉ ଫେର୍ ଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ କରି ସାରିଛେନ ଆଦେ ଦେଖୁନ୍, ଇଟା ଆଉ ଟିକେ ମାନେ ପାଲିସିଲା। ଏଖେନ୍ ଇଥିର୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେନ୍ଟାକି ଚିନି, ଚଟପଟି ଲାଗ୍ବା, ହେଥିଲାଗି ଚିନି ଟିକେ ପକାମା। ଚିନି ପକାଲେ ନା କାଣା ହେସି ନା ବହୁତ ସ୍ୱାଦ ଲାଗ୍ସି। ଆଉ ଆଦେ ଦେଖୁନ୍, ମୁଇଁ ଖଡ଼ା ଆଲୁ ଭାଜିଥିଲି, ଏଇଟା ଖଡ଼ା ଆଲୁ। ତାପରେ ଏଇଟା କୁଲୁଥ୍ ଦାଏଲ୍ ବନେଇଥିଲି, ଯେନ୍ କୁଲୁଥ୍ ଦାଏଲ୍ଟା ଦେଖଉଛେ। ଆଉ କୁଲୁଥ୍ ଦାଏଲ୍ ଥିନା ଆପଣମାନେ ଯଦି ଚାହିଁବେ ହେଲେ ଅମୃତଭଣ୍ଡା ଟିକେ ପକାବେ, ବହୁତ ସ୍ୱାଦ ଲାଗ୍ସି। ଆଉ ଚାଲୁନ୍ ତନେ ଆଦେ ଏତ୍କି ମୋର୍ ତୁନ୍ ଶାଗେ ଭାତ ଟିକେ ଦେଖିଦେବି। ମୁଇଁ ଚୁହ୍ଲାଥି ଭାତ ବସେଇଛେ ବାହାର ପାଖେ। ତ ଭାତ ଆଦେ ଦେଖୁନ୍, ମୋର୍ ନିଆଁଟା ବି ଲିଭି ଯାଇଛେ। ନିଆଁଟା ଜାଲି ଜୁଲାକି ମୋର୍ ଭାତଟା ବି ଆଦେ ହେଇଗଲାନ। ଏଖେନ୍ ଯାଉଛେ ମୁଇଁ ଭାତଟା ଗାଲି ଦେସି, ତାର୍ ବାଦ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗିମି।
କିଛି ବି ଯଦି ବି ମିଷ୍ଟେକ୍ ଥିବା ହେଲେ ବି କହିବେ। ଆଉ ଯଦି କିଛି ଆପଣମାନକେ ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ପ୍ଲିଜ୍ କମେଣ୍ଟ କରବେ, ଆଉ ପ୍ଲିଜ୍ ଟିକେ ହେଲ୍ପ କରିଦେବେ, କାଏଁଯେ କି ମୁଇଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛେଁ। ଆଉ କିଛି କିଛି ହେଲ୍ପ ହେଲେ ମୁଇଁ ଆପଣମାନକେ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ତେ ସବୁ କଥା ମୋର୍ ବତାମି। ମୁଇଁ ମୋର୍ ଛୁଆ ବେଲର୍ କଥା, ମୋର୍ ଏଜୁକେସନ୍ କେତେ, ମୋର୍ ନାଁ ଗାଁ, ମୋର୍ ସବୁ କିଛି ମୁଇଁ ବତାବି। କିନ୍ତୁ ଆପଣମାନେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରବେ।
ଆଉ ଆଦେ ଦେଖୁନ୍, ଇଟା ମୁଇଁ ରାତିର୍ ଲାଗି ସବୁ ରେଡ଼ି କରୁଛେଁ। ରୁଟି ହେବା, ରୁଟି ଆଉ ମଟର ଆଲୁ ତରକାରୀ କରବି। ତ ଦେଖୁନ୍, ତେଲ୍ ଟିକେ କରେଇଥି ବସେଇକିରି ଆଉ ଚିନି ଟିକେ ଦେଲି ପହେଲା। ଚିନିଟା ଯେନ୍ତା ଟିକେ ମାନେ ଲାଲ୍ ହେଇ ଆସ୍ବା, ଉପଲି ଯିବା, ତାତେ ତେଲ୍ ନେ ଉପଲି ଯିବା ହେଲେ ଇଥି ଆମେ ଫେର୍ ଫୁଟନ୍ ପକାମା। ଫୁଟନ୍ ବେଲେ ପଞ୍ଚ ଫୁଟନ୍ ମୁଇଁ ପକେଇଛେଁ। ଆଉ ଚିନିଟା ଦେଲେ ନା ତରକାରୀର କଲର୍ ବି ବହୁତ ବଢ଼ିଆ ଆଏସି। ଆପଣମାନେ ଚାହିଁବେ ବେଲେ କିନି କଞ୍ଚା ମିର୍ଚା ବି ଦେଇପାରବେ, ଯେ ଖାଏସନ୍ ମିର୍ଚା ଟିକେ ଜହ। ଆମର୍ ଘରେ କେହି ନାଇଁ ଖାନ୍, ହେଥିଲାଗି ମୁଇଁ ନାଇଁ ପକାବାର୍ନ। ଆଉ ତାର୍ ବାଦ ଦେଖୁନ୍, ଫୁଟନ୍ଟା ଟିକେ ଫୁଟିଗଲା ପରେ ଏବେ ପିଆଜ କାଟିକିରି ଦେଇଛେଁ। ପିଆଜଟା ଟିକେ ମାନେ ଲାଲ୍ ଦେଖିବେ, ଚିନି ପକେଇଥିଲେ ନା ପିଆଜର କଲର୍ଟା ବି ବହୁତ ବଢ଼ିଆ ଆଏସି। ଆଉ ପିଆଜଟା ଟିକେ ଭାଜି ହେଇଗଲା ଦେଖୁନ୍। ଭାଜି ହେଇ ସାରିଲା ପରେ ମୁଇଁ ମସଲା ଇଟା ଜିରା, ଅଦା, ଲେସୁନ୍, ପିଆଜ କିରି ଆଉ ଛୋଟ ଛୋଟ ଇଲାଇଚି ଦୁଇଟା ଆଉ ଡାଲଚିନି ଟିକେ କିରି ବାଟିଥିଲି। ସେ ମସଲାଟାକେ ପକେଇକିରି ଇଟାକେ ଟିକେ ମାନେ କଷିଦେବି। ଟିକେ ସ୍ଲାଇଟ୍ ମାନେ କଷି ସାରିଲା ପରେ ଦେଖୁନ୍, ଆଦେ ଟିକେ ମାନେ ଭାଜିଦେଲି। ତାପରେ ଭାଜି ସାରିଲା ବାଦ ଇଥି ମାନେ ଟିକେ ଭାଜି ହେଇଗଲା, ଇଟା ଢାପିକିରି ଭାଜିଦେବେ ଟିକେ ସାମାନ୍ୟ। ଭାଜି ହେଇ ସାରିଲା ପରେ ସ୍ଲାଇଟ୍ ନୁନ୍ ଟିକେ ପକାବେ। ନୁନ୍ ପକାବେ। ନୁନ୍ଟା ପକେଇ ସାରିଲା ପରେ ଦେଖିବେ ଯେ ମାନେ ତରକାରୀରୁ କିନି ଆଦେ ଦେଖୁନ୍, ଟିକେ ମାନେ ନୁନ୍ ନିହା ପକାଇ ଏଇଟା କହ ତ।
ନୁନ୍ ପକାବି ଏଖେନ୍ ଆଦେ। ନୁନ୍ଟା ପକେଇଦେଲେ ନା ତରକାରୀନୁ ମାନେ ମସଲାନୁ କିନି ଆଦେ ତେଲଟା ସେପାରେଟ୍ ହେଇଯିସି ଆଉ ଭଲସେ ଭାଜି ହେଇଯିସି ଆଉ ମସଲାର ଟେଷ୍ଟ ବି ଅଲଗା ଆଏସି। ଆପଣମାନେ ଥରେ ଏନ୍ତା କରିକି କରି ଦେଖିବେ। ଆଉ ଯିଏ ମାନେ ପହେଲାନୁ ବି ହଲ୍ଦି ଆଉ ମିର୍ଚା ଗୁଣ୍ଡା ବି ଦେଇଦେସନ୍, ବାକି ପହେଲାନୁ ଦେଇଦେଲେ ନା ତରକାରୀରେ ମାନେ ପୁଡ଼ି ଯିସି ବାଗିର୍ ଲାଗ୍ସି। ଆଉ ପହେଲା ହେଥିଲାଗି ମସଲା ଥିକିନି ନୁନ୍ ଟିକେ ଦେଇକିରି ଭାଜି ଦେଖିବେ, ମସଲା ପୁରା ବଢ଼ିଆ ଟେଷ୍ଟ ଆଏସି ମସଲାର। ଆଉ ଆଦେ ଦେଖୁନ୍, ମୋର୍ ତରକାରୀ ମୋର୍ ମସଲାର ମାନେ ତେଲଟା ଟିକେ ସେପାରେଟ୍ ହେଇଗଲାନ ଆଉ ମସଲାଟା ଭାଜି ହେଇଗଲାନ। ହେତେବେଲେ ମୁଇଁ ହଲ୍ଦି ଟିକେ ଆଉ ମିର୍ଚା ପାଉଡ଼ର ଟିକେ ପକେଇଦେମି। ପକେଇ ସାରିଲା ପରେ ସେ ଯେ ମସଲା ପାଣିଟା ଥିଲା ହେଟା ପକେଇଦେଲି। ମସଲା ପାଣିଟା ଦେଇକିରି ଭଲସେ ଏଟାକେ ଘାଣ୍ଟି ଦେମା। ଘାଣ୍ଟି ସାରିଲା ବାଦ ଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ବଢ଼ିଆ ତାର୍ କଲର୍ ଆସିଯିବା। ଟିକେ ଫୁଟିଗଲା ବାଦ ତାର୍ କଲର୍ଟା ଚେଞ୍ଜ ହେଇଯିସି। କଲର୍ଟା ଚେଞ୍ଜ ହେଇଗଲା ପରେ ଟିକେ ତାପରେ ତଲେ ନି ଲାଗିଯାଉ କହିକିରି ଆମେ ଟିକେ ଘାଣ୍ଟି ଦେମା। ଘାଣ୍ଟି ସାରିଲା ବାଦ ମୁଇଁ ପହେଲାନୁ ନ ମାନେ ଟମାଟର ଦୁଇଟାକେ ପେଷ୍ଟ କରିକିରି ଗ୍ରାଇଣ୍ଡର ଥି ରଖିଛେଁ। ଏଟା ଆପଣମାନକେ ନି ଦେଖେଇ ପାରିନ, ବାକି ଗ୍ରାଇଣ୍ଡର ଥି ପିସିକିରି ରଖିଥିଲି, ଏଟା ପକେଇଦେଲି। ଆଉ ଦେଖୁନ୍ କେତେ ସୁନ୍ଦର ତାର୍ କଲର୍ ଆସ୍ବା। ଆଉ ଯେନ୍ତା ମାନେ ଏନ୍ତା କରି ଭାଜିକିରି କଲେ ନା, ଡାଲଚିନି ଆଉ ଇଲାଚି କିରି ମସଲା ଥି ଦେଇଥିବେ ନା, ବହୁତ ବଢ଼ିଆ ଟେଷ୍ଟ ଆଏସି ଆଉ ସେଣ୍ଟ ବି ବହୁତ ବଢ଼ିଆ ବାସ୍ନାଟେ ହେସି। ବହୁତ ସୁନ୍ଦର ବାସ୍ନାଟେ ହଉଥିଲା ବାକି। ଆଉ ଦେଖୁନ୍, ଆଦେ ମୋର୍ ମସଲା ସବୁ ମାନେ ଭଲସେ ଟମାଟର ବି କଷି ହେଇଗଲା ମସଲା ସାଙ୍ଗେ, ବହୁତ ବଢ଼ିଆ କଲର୍ ଆଇଥିଲା। ଆଉ ମସଲା ଥିନ ମାନେ ଟିକେ ପାଏନ୍ ଥିବା ଆଉ ମଟରଟା କଞ୍ଚା ମଟରଟା କେନ ଆଉ ଯଦି ଦେଇଦେବେ ହେଲେ ବେଶୀ ବେଲେ ତ ମଟର ସିଝିକେ ନାଇଁ ଲାଗେ ନା, ବେଲେ ମସଲା ଥିନ ଦେଇଦେବେ, ବହୁତ ବଢ଼ିଆ କଲର୍ ବି ଫେଡ଼୍ ନାଇଁ ଆସେ ଆଉ ତରକାରୀର କଲର୍ ବି ବହୁତ ସୁନ୍ଦର ଆଏସି। ଆଉ ଆଦେ ଦେଖୁନ୍, ଛୋଟ ଛୋଟ ଆଲୁ ମୁଇଁ ପହେଲାନୁ ସିଝେଇକିରି ରଖିଥିଲି। ହେଟାକେ ଯେନ୍ଟା ବଡ଼୍ ଟିକେ ଥିଲା ହେଟାକେ ଦୁଇ ଦୁଇଟା ଖଣ୍ଡ କରିକିରି କାଟି ଦେଇଥିଲି, ହେଟା ତରକାରୀ ଥି ପକାଲି। ଆଉ ଆଦେ ଦେଖୁନ୍, ମସଲା ଥିନ କଷି ଦଉଛେଁ। ପହେଲାନୁ ମଟରଟାକେ ସିଝେଇକିରି ରଖିଥିବେ ନା ହେଲେ ମଟରର କଲର୍ଟା ଫେଡ଼୍ ହେଇଯିସି, ପୁରା କେନ୍ତା ଗୁଟେ ଦିଶସି। ତ ହେଥିଲାଗି ହେଇ ମସଲା ଥିନ ମଟରଟାକେ ପକେଇଦେବେ ନା, ବହୁତ ସୁନ୍ଦର ଟେଷ୍ଟ ଆଏସି ଆଉ ମଟରର କଲର୍ଟା ବି ଫେଡ଼୍ ନାଇଁ ହୁଏ। ଆଉ ଆଦେ ଦେଖୁନ୍, ମୁଇଁ ଇଟା ମାନେ ଢାପିକିରି ଦୁଇଥର କେତେ ସିଝେଇ ସାରିଲିନ ଏଟାକେ। ଆଉ ଇ ତରକାରୀର ଅସଲ ଜିନିଷ୍ ହଉଛେ ମେଥି ପତର୍। ମେଥି ପତର୍କେ ଯଦି ମଟର ଆଲୁ ତରକାରୀ ଥି ଦେବେ ନା, ବହୁତ ସୁନ୍ଦର ଟେଷ୍ଟ ଆଏସି। ତ ଆଦେ ଦେଖୁନ୍, ମୁଇଁ ଏଖେନ୍ ଟିକେ ଘାଣ୍ଟି ସାରିଲା ପରେ ଗରମ ମସଲା ଟିକେ ପକାଲି। ତାପରେ ମେଥି ପତର୍ ଯେନ୍ କାଟିକିରି ରଖିଥିଲି ହେଟା ବି ପକାଲି। ମେଥି ପତର୍ର ଟେଷ୍ଟଟା କିନି ଇ ତରକାରୀ ତେ ବହୁତ ସୁନ୍ଦର ଲାଗ୍ସି। ଥରେ ଆପଣମାନେ ହେନ୍ତା କରିକିରି ଖାଇ ଦେଖିବେ। ମେଥି ପତର୍ର ବାସ୍ନାଟା ବି ବହୁତ ସୁନ୍ଦର ତରକାରୀକେ କରିଦେସି। ଆଉ ଦେଖିବେ, ଯେନ୍ ମାନକେ ମାନେ ଭଲ୍ ନାଇଁ ଲାଗୁଥିବା ହେଲେ କାଣା ଆଉ କହିବି, ଲେକିନ୍ ଇ ତରକାରୀ ମେଥି ପତର୍ର ସେଣ୍ଟଟା କିନି ବହୁତ ସୁନ୍ଦର ଆଏସି। ଦେଖିବେ, ଆପଣମାନେ ଚାହିଁଲେ ଏଥି କ୍ରିମ୍ ବି ପକେଇ ପାରବେ। କ୍ରିମ୍ ବି ଟେଷ୍ଟଟା ମାନେ କଲର୍ଟା ଭଲ୍ ଆଏସି, କ୍ରିମ୍ଟା ବି ଭଲ୍ ଲାଗ୍ସି, ମାନେ ତରକାରୀର ଟେଷ୍ଟ ଭଲ୍ ଲାଗ୍ସି। ବାକି ଆମର୍ ଗାଁ ଗହଳିନେ ନି ଚଲେ ହେନ୍ତା କ୍ରିମ୍ ଫ୍ରିମ୍ ବାଲା, ବେଲେ ହେଥିଲାଗି ମୁଇଁ ଏନ୍ତା ମାନେ ମେଥି ପତର୍ ଦେଇକିରି ରାନ୍ଧସି, ବହୁତ ଟେଷ୍ଟ ଲାଗ୍ସି। ଆଦେ ଦେଖୁନ୍, ମୋର୍ ତରକାରୀ କଷି କୁଷା ହେଇକିରି ପାଏନ୍ ଟିକେ ଦେଇଦେଲି। ଆଉ ଫୁଟି ସାରିଲା ବାଦ ଧନିଆ ପତର୍ ଟିକେ ଏଇଟା ଦେଲି। ଧନିଆ ପତର୍ ଦେଲେ ବି ବାସ୍ନାଟା ବହୁତ, ଲାଷ୍ଟକେ ଧନିଆ ପତର୍ଟା ଦେଲେ ବହୁତ ସୁନ୍ଦର ବାସ୍ନା ହେସି। ଆଉ ଥରେ ଏନ୍ତା କରିକିରି ଖାଇ ଦେଖିବେ, ବହୁତ ସୁନ୍ଦର ଟେଷ୍ଟ ଲାଗ୍ସି। ଆଉ ଠିକ୍ ଅଛେ, thank you.